ଆହା, ଏଇଟା ଚାମୁଚରେ ଖାଇଲେ ମଜା ଆସିବନି, ଏଇଟା ହାତରେ ଖାଇବା।
ଆମେ ସାବିତ୍ରୀ ପୂଜା ପାଇଁ ଯେଉଁ ଉପାସଟି କରୁ, ସେଇଥିରେ ଆମେମାନେ ରନ୍ଧା ଖାଦ୍ୟ ଆମର ଖିଆ ହୁଏନି। ତେଣୁ ସବୁଠୁ ଜିନିଷ ପୁରା ମାନେ ଫେମସ୍ ଆମ ଓଡ଼ିଆଙ୍କର ହେଲା ସାଗୁ ମୁଗ ଦେଇକି ଖାଇବାଟା। ତ ସାଗୁ ମୁଗରେ ଆମେ ଏମିତି ଏଠି ସାଗୁ ନେଇଛୁ, ମୁଗ ନେଇଛୁ, ନଡ଼ିଆ, ଗୁଡ଼, କଦଳୀ, ଆମ୍ବ, ଲିଚୁ ଆଉ ବାକି ଯିଏ ଯାହା ଏକ୍ସଟ୍ରା ଫଳ ୟୁଜ୍ କରିପାରିବେ। କିନ୍ତୁ ଏଇଟା ଦେଇକି ଆମ ଘରେ ଆମେ ଏଇ ଚକଟାଟା କରୁ ଆଉ ସାବିତ୍ରୀ ଦିନ ଜଳଖିଆ ହିସାବରେ ଏଇଟା ହିଁ ଖିଆ ହୁଏ। ପୂଜା ସରିଲା ପରେ ଏଇଟା ହିଁ ଖିଆ ହୁଏ, ଯେହେତୁ ରନ୍ଧା ଖିଆ ହୁଏନି।
ତ ଆପଣ ତ ଶୁଣିଲେ ସାବିତ୍ରୀ ପାଇଁ ଆମେ କ'ଣ କ'ଣ କରୁ, ପଦ୍ମଜା କହିଲେ। ଆଉ ସୋ ସେଥିପାଇଁ ମୁଁ ଗୋଟେ ଭାରି ଇଣ୍ଟରେଷ୍ଟିଂ, ଏଇଟା ହେଲା 25th ସାବିତ୍ରୀ ପଦ୍ମଜାଙ୍କର, 25 ବର୍ଷ ହେଇଗଲା। ତ ଭାବିଲୁ ଗୋଟେ ଦେଖେଇଦେବୁ ଆପଣମାନଙ୍କୁ ଯେ ସାବିତ୍ରୀରେ କ'ଣ ଖାଆନ୍ତି। ତ ଆମେ ଏଇଟା ୟୁଜ୍ କରୁଛୁ, ଏଇଟା ହେଲା ବଡ଼ ଶାଗୁ। ବଡ଼ ଶାଗୁ ବତୁରା ହେଇଛି, ସିଏ ଟିକିଏ ନେବୁ। ଆଉ ଏଇଟା ହେଲା ଛୋଟ ଶାଗୁ। ଆକ୍ଚୁଆଲି ମୋତେ ପ୍ରେଫରେନ୍ସଟା ଟିକେ ଛୋଟ ଶାଗୁଟା ଭଲ ଲାଗେ ମୋତେ, କିନ୍ତୁ ବଡ଼ ଶାଗୁଟା ଟିକେ ଭେଟାଏ। ହଁ, ଛୋଟ ଶାଗୁ। ଆଉ ସେଥିରେ ମିଶେଇବୁ ବତୁରା ହେଇଥିବା ମୁଗ, ମୁଗ ଜାଇ। ରଖିଦେବା ସାଇଡ଼ରେ। ବର୍ତ୍ତମାନ ସେଥିରେ ପକେଇବା ନଡ଼ିଆ। ନଡ଼ିଆ ଆଉ ମିଠା ପାଇଁ ଟିକେ ଗୁଡ଼। ଇଏ ହେଇଗଲା ଆମର ବେସ୍ଟା। ଏଥିରେ ପଡ଼ିବ ଆଜ୍ଞା, ଏଇଟା ହେଲା ଲିଚୁ, ଖଣ୍ଡେ କଦଳୀ, ତାପରେ ଆମ୍ବଟା ଚିପୁଡ଼ା ହବ ଏଥିରେ। ଏମିତି କରି ଏଇଟାକୁ ଚକଟିବା, ଚକଟିକିରି ଆମେ ଏଇଟା ଖାଇବା। ଚକଟି ଦେଲି ସବୁ ଯାକ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ। ଚକଟି ଦେଲା ପରେ ଟେଷ୍ଟ କରିବା। ଆହା, ଏଇଟା ଚାମୁଚରେ ଖାଇଲେ ମଜା ଆସିବନି, ଏଇଟା ହାତରେ ଖାଇବା। ଫାଣ୍ଟାଷ୍ଟିକ୍, ହେଭେନଲି, ପୁରା ସ୍ୱର୍ଗୀୟ ସୁଖ, ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.